ସାନଗରା ଗ୍ରାମରେ ରାଧାକୃଷ୍ଣ ଉତ୍ସବ ପାଳିତ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତର ସାନଗରା ଗ୍ରାମ ଗଣପର୍ବ ଭାବେ ପରିଚିତ। 54ତମ ପବିତ୍ର ରାଧାକୃଷ୍ଣ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳକୁ ଆଧ୍ୟାତ୍ମିକ ବାତାବରଣ କରାଯାଇଛି। ଏହି ପର୍ବ ଗ୍ରାମର ସମସ୍ତ ଗ୍ରାମବାସୀ, ଏପରିକି ଦିଲ୍ଲୀ, ବମ୍ବେ, କଟକ, ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟ ଓ ଦେଶ ବିଦେଶ ବାହାରେ ଥିବା ଲୋକମାନେ ଏହି ପର୍ବରେ ସାମିଲ ହୋଇଥାନ୍ତି। ପୂଜକ ହିମାଂଶୁ ରଥ ଦ୍ୱାରା ପୂଜା ଓ ରାହାସ ଓ ହରିବଂଶ ପଠନ କାର୍ଯ୍ୟରେ ବହୁ ଭକ୍ତମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ରବୀନ୍ଦ୍ର ସ୍ୱାଇଁ, ଭଜକୃଷ୍ଣ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ମହେଶ୍ୱର ପ୍ରଧାନ, ଧନେଶ୍ୱର ପ୍ରଧାନ, ବସନ୍ତ ନାୟକ, ପଦ୍ମନାଭ ସ୍ୱାଇଁ, ଧ୍ରୁବ ସ୍ୱାଇଁ, ଜଗବନ୍ଧୁ ସିଂ, ସତ୍ୟନାରାୟଣ ରଥ, ଗୟାଚାନ୍ଦ ପ୍ରଧାନ, ଗଣେଶ୍ୱର ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଭାବଗ୍ରାହୀ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ମୁନା ତ୍ରିପାଠୀ, ବୈରାଗ ରଥ, ଅଭିରାମ ସ୍ୱାଇଁ, ବିଜୟ ନାୟକ ସମେତ ଗ୍ରାମର ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ଯୁବନେତା ପ୍ରଦୀପ ପଣ୍ଡା, ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ତଥା ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ସାମିଲ ହୋଇଥିଲେ। ଶେଷରେ ସ୍ୱପ୍ନେଶ୍ୱର ୟୁଥ୍ କ୍ଲବ ଦ୍ୱାରା ସାଲେପୁର ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରଥ, ଗ୍ରାମ ସାନଗରା। ଆଜି ସାନଗରା ଗ୍ରାମରେ ଦୀର୍ଘ ଦିନ ହେଲା ବହୁତ ପୁରୁଣା ଅନୁଷ୍ଠାନ ରାଧାକୃଷ୍ଣ ପୂଜା ଅନୁଷ୍ଠିତ ହେଉଛି। ଏ ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନ ଚାଲୁଅଛି। ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ପିଲାମାନଙ୍କର ସାହାଯ୍ୟ ସହଯୋଗ ଏବଂ ସମସ୍ତ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ଆଜି ବହୁତ ଦୀର୍ଘ ଦିନ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାର ସହିତ ଚାଲୁଅଛି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ ଭବିଷ୍ୟତରେ ଆହୁରି ଏମିତି ଅନୁଷ୍ଠାନ ଆହୁରି ବଢ଼ି ବଢ଼ି ଚାଲି ଶାନ୍ତି ଶୃଙ୍ଖଳା ସହିତ ଚାଲି ରହୁଥାଉ।
ଆଜିର ଆଉ କ'ଣ ପ୍ରୋଗ୍ରାମ ଅଛି?
ଆଜିର ଆମର ଭଗବତ ବାସୁଦେବ ଗୋସ୍ୱାମୀଙ୍କର ଆଜି ପୂର୍ଣ୍ଣାହୁତି ଦିବସ। ଆସନ୍ତାକାଲି ସକାଳେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟ ସମାପନ ପରେ ଆମର ହରିହାଟର କାର୍ଯ୍ୟକ୍ରମ, ହରିହାଟର କାର୍ଯ୍ୟ ସମାପନ ପରେ ପରେ ଆମର ସାମୂହିକ ଭୋଜିର କାର୍ଯ୍ୟକ୍ରମ କରାଯାଇଛି।
ଆଜି କ'ଣ ପ୍ରଶାସନ
ଆଜି ହଁ, ଆଜି ସବୁ ପ୍ରତ୍ୟେକ ଦିନ ଆମ ଗ୍ରାମବାସୀ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ସଂଖ୍ୟାରେ ଦୂର ଦୂରାନ୍ତରୁ ଆସି ଏଠି ପ୍ରସାଦ
ଗ୍ରାମ ସାନଗରା, ଆମର ଏଇ ଯେଉଁ ରାଧାକୃଷ୍ଣ ସାଂସ୍କୃତିକ ରାଧାକୃଷ୍ଣ କମିଟିର ମୁଁ ଜଣେ ସାଧାରଣ ସଦସ୍ୟ। ଦୀର୍ଘ
କେତେ ବର୍ଷ ହେଲା ଅନୁଷ୍ଠାନ?
ଦୀର୍ଘ 56 ବର୍ଷ ହେବ ଏଇ ଅନୁଷ୍ଠାନକୁ ଆମେ ପାରମ୍ପରିକ ରୀତିରେ ପାଳନ କରି ଆସୁଅଛୁ ଏବଂ ଆମର ଏ ଅନୁଷ୍ଠାନଟା ଗୋଟିଏ ମାନେ ଶୃଙ୍ଖଳିତ ଅନୁଷ୍ଠାନ। ଆମ ଭିତରେ ପରସ୍ପର ଭିତରେ ଇଣ୍ଟର କୋଅପରେସନ୍ ଏଠି ବହୁତ ଭଲ ଏବଂ ଆମର ଯେଉଁ ରହିଲେ, ଆମର ଯେଉଁ ପିଲାମାନେ ରହିଲେ, ଶାନ୍ତି ଶୃଙ୍ଖଳା ସହିତ ଏ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରି ଆସୁଛନ୍ତି। ଆମର ଉତ୍ତରାଧିକାରୀ ଯେଉଁମାନେ ସବୁ ଯାଇଛନ୍ତି, ତାଙ୍କ ପାଖରୁ ଆଜି ପର୍ଯ୍ୟନ୍ତ ପାରମ୍ପରିକ ରୀତିରେ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି ଦୀର୍ଘ 56 ବର୍ଷ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ଅଛି, ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆମର ଏଠି ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟ ମଧ୍ୟ ଅଛି ଏବଂ ଆମର ଅଛନ୍ତି, ଆସନ୍ତି ଆମର ବକ୍ତାମାନେ ଏ ଠାକୁରଙ୍କ ବିଷୟରେ କିଛି ସଶିକ୍ଷା ଦେବା ପାଇଁ। ଆଉ ଶନିବାର ଦିନ ମଧ୍ୟ ସାଲେପୁରର ଗୋଟେ ମେଲୋଡ଼ି ଟିମ୍ ପ୍ରୋଗ୍ରାମ୍ କରାଯାଇଛି। ଏଠି କିଛି କଲଚରାଲ୍ ଫଙ୍କସନ୍ ମଧ୍ୟ ଏଠି କରାଯିବ। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି। ଆସନ୍ତି ଆମର ଯେଉଁ ମାନେ ଗୁରୁମାନେ ସବୁ ଆସନ୍ତି ଏଠି ପ୍ରବଚନ ଦେବା ପାଇଁ। ସେସବୁ ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ଏଠି ଆଲୋଚନା କରାଯାଏ। ବକ୍ତାମାନେ ସବୁ ଆସନ୍ତି, ଭଲ ଭଲ ବକ୍ତା।
ମୁଁ ନଳିନୀକାନ୍ତ ସ୍ୱାଇଁ, ସୋସିଆଲ ୱାର୍କର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ ଆଜିର କାର୍ଯ୍ୟକ୍ରମ?
ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ଚନ୍ଦ୍ରମୂଳି ନିକଟସ୍ଥ ସାନଗରାରେ ଆଜକୁ 56 ବର୍ଷ ହେବ ଗାଁ ତରଫରୁ ପ୍ରତ୍ୟେକ ଗାଁର ଲୋକଙ୍କ ସହଯୋଗରେ ଆମର ଅନୁଷ୍ଠାନ, ରାଧାକୃଷ୍ଣ ଅନୁଷ୍ଠାନ ଚାଲିଛି ଏବଂ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଚତୁର୍ଥ ଦିବସ, ରାଧାକୃଷ୍ଣଙ୍କର ଚତୁର୍ଥ ଦିବସ। ଏହି ଅବସରରେ ଆମ ଗାଁର ଏହି ଅନୁଷ୍ଠାନର ଯେଉଁ ମୁରବୀମାନେ ଅଛନ୍ତି, କମିଟିର ମୁରବୀମାନେ ଏବଂ ବୁଦ୍ଧିଜୀବୀ ଅଛନ୍ତି, ଆମ ଗଣରେ ସବୁ ପିଲାମାନେ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏ ଅନୁଷ୍ଠାନ ଏଇଭଳି ସବୁଦିନ ପାଇଁ ଚାଲୁ ଏବଂ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ପାଇଁ ଓଡ଼ିଶାର ଆରାଧ୍ୟ ଦେବ।